ରୋଗୀ ମୃତ୍ୟୁକୁ ନେଇ ଭୁବନେଶ୍ୱର ବାଣୀ ବିହାର ନିକଟରେ ଥିବା ଏକ ଘରୋଇ ହସ୍ପିଟାଲରେ ଉତ୍ତେଜନା। ମୃତକଙ୍କ ନାଁ ଉପେନ୍ଦ୍ର ବାରିକ, ଘର ନିମାପଡ଼ା ଅଞ୍ଚଳରେ। ସଡ଼କ ଦୁର୍ଘଟଣାରେ ଆହତ ଉପେନ୍ଦ୍ରଙ୍କୁ ଏଠାରେ ଭର୍ତ୍ତି କରାଯାଇଥିଲା। ତ୍ରୁଟିପୂର୍ଣ୍ଣ ଚିକିତ୍ସା ସହ ଭୁଲ ରକ୍ତ ଦେବା କାରଣରୁ ଉପେନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇବା ସହ ସମ୍ପର୍କୀୟମାନେ ହସ୍ପିଟାଲ ଆଗରେ ଧାରଣା ଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ତ୍ରୁଟିପୂର୍ଣ୍ଣ ଚିକିତ୍ସା ଏବଂ ଭୁଲ ରକ୍ତ ଦେବା କାରଣରୁ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। କଣ ଅଭିଯୋଗ ହେଉଛି? ପରିବାର ଲୋକ କଣ କହୁଛନ୍ତି?
ଦେଖନ୍ତୁ ସ୍ୱାତି, ନିହାତି ଭାବରେ ଦୁର୍ଭାଗ୍ୟଜନକ, କାରଣ ଆଜି ସାରା ବିଶ୍ୱ ଯେତେବେଳେ ବିଶ୍ୱ ରକ୍ତଦାତା ଦିବସ ପାଳନ କରୁଛି, ରକ୍ତଦାନ ପାଇଁ ସମସ୍ତଙ୍କୁ ଉତ୍ସାହିତ କରାଯାଉଛି, ସେଭଳି ସମୟରେ ଭୁଲ ରକ୍ତ ଯୋଗୁଁ ଜଣେ ରୋଗୀର ମୃତ୍ୟୁ ଘଟିବା ଏବଂ ତାକୁ ନେଇକି ଉତ୍ତେଜନା ପ୍ରକାଶ ପାଇବା, ରୋଗୀଙ୍କ ସମ୍ପର୍କୀୟମାନେ ଧାରଣା ଦେବା ନିହାତି ଭାବରେ ଦୁର୍ଭାଗ୍ୟଜନକ ଏବଂ ଚିନ୍ତାଜନକ ମଧ୍ୟ। ଏ ଯୋଉ ଘଟଣା ଘଟିଛି, ଏ 12 ତାରିଖରେ ଏକ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିଲେ ଉପେନ୍ଦ୍ର ବାରିକ। ତାଙ୍କୁ ଚିକିତ୍ସା ପାଇଁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଘରୋଇ ହସ୍ପିଟାଲରେ ତାଙ୍କୁ କୁହାଗଲା ଯେ ସେ ଠିକ୍ ଅଛନ୍ତି ଏବଂ ତାଙ୍କ ନିର୍ଦ୍ଦିଷ୍ଟ ଗ୍ରୁପର ରକ୍ତ ଦରକାର। କିନ୍ତୁ ତାଙ୍କ ସମ୍ପର୍କୀୟମାନେ ସେଇ ଗ୍ରୁପର ରକ୍ତ ଯେତେବେଳେ ଯୋଗାଡ଼ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ତାଙ୍କୁ ଅନ୍ୟ ଏକ ଗ୍ରୁପର ରକ୍ତ ଦିଆଯାଇଛି। ତେଣୁ ସେମାନଙ୍କର ସନ୍ଦେହ ହେଲା ଯେ ଏ ରକ୍ତ ଭୁଲ ରକ୍ତ ଯୋଗୁଁ ହିଁ ତାଙ୍କର ହୁଏତ ମୃତ୍ୟୁ ଘଟିଥାଇପାରେ। ସେଥିପାଇଁ ସେମାନେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଏ ବାବଦରେ କୌଣସି ସୂଚନା ଦେଇନଥିଲେ ଏବଂ ପରବର୍ତ୍ତୀ ସମୟରେ ରୋଗୀଙ୍କର ମୃତ୍ୟୁ ଘଟିଥିଲା। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଦୋଷ କାହାର ତା ତ ଏବେ ତଦନ୍ତ ସାପେକ୍ଷ, କିନ୍ତୁ ଯାହା ପ୍ରାଥମିକ ଅଭିଯୋଗ ଆସୁଛି ଯେ ଭୁଲ ରକ୍ତ ଯୋଗୁଁ ଜଣେ ରୋଗୀର ମୃତ୍ୟୁ ଘଟିଛି, ନିହାତି ଭାବରେ ଚିନ୍ତାଜନକ ଏବଂ ଏ ବାବଦରେ ବିସ୍ତୃତ ଭାବରେ ଅନୁସନ୍ଧାନର ଆବଶ୍ୟକତା ଅଛି।
ନିହାତି ଅନୁସନ୍ଧାନର ତ ଆବଶ୍ୟକତା ଅଛି ମନୋଜ, କିନ୍ତୁ ଡାକ୍ତର କଣ କହୁଛନ୍ତି ସେ ହସ୍ପିଟାଲର?
ଦେଖନ୍ତୁ, ହସ୍ପିଟାଲ କର୍ତ୍ତୃପକ୍ଷ ଏ ବାବଦରେ ଗଣମାଧ୍ୟମକୁ କିଛି ତଥ୍ୟ ରଖିବା ପାଇଁ ମନା କରିଦେଇଛନ୍ତି। ଯାହା ରୋଗୀଙ୍କର ସମ୍ପର୍କୀୟ ଏବଂ ସ୍ଥାନୀୟ କିଛି ଛାତ୍ର ନେତା ଯେଉଁମାନେ ଏ ଆନ୍ଦୋଳନରେ ସାମିଲ ଅଛନ୍ତି, ସେମାନଙ୍କର ମତ ହେଉଛି ଯେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସେମାନେ ଏ ଘଟଣା ବାବଦରେ ଅବଗତ କରିବାକୁ ଚେଷ୍ଟା କରିଥିଲେ, ଜାଣିବାକୁ ଚାହିଁଥିଲେ ଯେ ପ୍ରକୃତରେ କଣ ଘଟଣା ଘଟିଛି, ରୋଗୀର ମୃତ୍ୟୁ କେଉଁ କାରଣରୁ ଘଟିଲା ତାକୁ ସ୍ପଷ୍ଟ କରନ୍ତୁ। କାରଣ ରାତି ଅଧିଆ ଯେତେବେଳେ ରୋଗୀର ମୃତ୍ୟୁ ଘଟିଲା, ସମ୍ପର୍କୀୟମାନେ ନଥିଲେ, ହଠାତ୍ ଗୋଟେ ରାତି ଅଧିଆ ବ୍ୟବସ୍ଥା କରାଗଲା ଗୋଟେ ଆମ୍ବୁଲାନ୍ସରେ ଏବଂ ରୋଗୀର ଶବକୁ ବା ଡେଡ୍ ବଡିକୁ ସେମାନେ ପଠେଇ ଦିଆଗଲା କ୍ୟାପିଟାଲ ହସ୍ପିଟାଲକୁ ଅଟୋପ୍ସି ବା ପୋଷ୍ଟମର୍ଟମ ପାଇଁ। ତେଣୁ ଏସବୁ ବିଷୟ ଗୋଟେ ସନ୍ଦେହ ପରିସର ଭିତରକୁ ଆସୁଛି ଯେତେବେଳେ ଏ ରୋଗୀଙ୍କ ସମ୍ପର୍କୀୟଙ୍କୁ କୌଣସି ସୂଚନା ଦିଆଯାଇ ନାହିଁ ଏବଂ ରୋଗୀଙ୍କ ସମ୍ପର୍କୀୟ ଭୁଲ ରକ୍ତ ଯୋଗୁଁ ଏଭଳି ମୃତ୍ୟୁ ଘଟିଲା ବୋଲି ଅଭିଯୋଗ କରିଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ
ମନୋଜ, ଘଟଣାସ୍ଥଳରେ ବି ଉତ୍ତେଜନା ପ୍ରକାଶ ପାଉଛି, ପୋଲିସ ପହଞ୍ଚିଛି। ପୋଲିସ ପହଞ୍ଚିବା ପରେ କଣ ଦେଖୁଛନ୍ତି ପରିସ୍ଥିତି?
ଦେଖନ୍ତୁ, ଯେତେବେଳେ ରୋଗୀଙ୍କର ପାଖାପାଖି 200ରୁ ଅଧିକ ରୋଗୀଙ୍କର ସମ୍ପର୍କୀୟ 200ରୁ ଅଧିକ ଲୋକ ଯେତେବେଳେ ଆସି ମେଡିକାଲ ସାମ୍ନାରେ ପହଞ୍ଚିଲେ, ସେତେବେଳେ ପାଖରେ ଥିବା ଡିସିପିଙ୍କ କାର୍ଯ୍ୟାଳୟରୁ ପୋଲିସ ଏକ ପ୍ଲାଟୁନ ପୋଲିସ ଫୋର୍ସ ଆସି ସେମାନେ ଘଟଣାକୁ ସେ ଲୋକଙ୍କୁ ଶାନ୍ତ କରିବାକୁ ଚେଷ୍ଟା କଲେ। କିନ୍ତୁ ରୋଗୀଙ୍କ ସମ୍ପର୍କୀୟମାନେ କହିଲେ କି ସେମାନେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ସେମାନେ ଆଲୋଚନା କରିବାକୁ ଚାହାନ୍ତି। ଆଲୋଚନା ମଧ୍ୟ ପ୍ରଥମ ପର୍ଯ୍ୟାୟ ଶେଷ ହେଇଛି, କିନ୍ତୁ କୌଣସି ଫଳାଫଳ ନିର୍ଦ୍ଦେଶ ବାହାରି ପାରିନାହିଁ ବା ଯାହା ତାଙ୍କୁ ସନ୍ତୁଷ୍ଟ କରିପାରିନାହିଁ। ତେଣୁ ଏବେ ବି ଧାରଣା ଜାରି ରହିଛି ଏବଂ ପୋଲିସ ମୁତୟନ ଅଛନ୍ତି। ସ୍ୱାତି।
ଧନ୍ୟବାଦ ମନୋଜ ବର୍ତ୍ତମାନର ସୂଚନା ପାଇଁ। ଯେଭଳି ଭାବରେ ହସ୍ପିଟାଲରେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଏବଂ ଭୁଲ ରକ୍ତ ଦେବା କାରଣରୁ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି ଏବଂ ଏହାକୁ ନେଇ ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି।